ସବୁ ବ୍ୟକ୍ତି ବଡ଼ ବ୍ୟକ୍ତିତ୍ୱ ହାସଲ କରିବା ସହିତ ଅଧିକ ପଇସା କମାଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କ ପାଖରେ ଏତେ ପଇସା ରହୁଛି, ଯାହାଦ୍ୱାରା ସେ ନିଜକୁ ଓ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିପାରିବେ। କିନ୍ତୁ କିଛି ବି ଜିନିଷ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏକି ବିନା ପରିଶ୍ରମରେ ଅଧିକ ଧନ କମାଇ ପାରିଥାନ୍ତି। ଏମିତି ଲୋକଙ୍କର ଭାଗ୍ୟ ତାଙ୍କ ସାଥିରେ ସବୁବେଳେ ରହିଥାଏ, କିନ୍ତୁ ଏହା ସମସ୍ତଙ୍କ ସହିତ ହୋଇନଥାଏ। ସମାଜରେ ଜଣେ ଧନୀ ଓ ସଫଳ ବ୍ୟକ୍ତି ହେବାକୁ ହେଲେ କଠିନ ପରିଶ୍ରମ ଦରକାର ପଡ଼ିଥାଏ। କିନ୍ତୁ ବହୁତ ଥର ଏମିତି ଦେଖାଯାଇଛି ଯେ ଭଲ କର୍ମ ଓ କଠିନ ପରିଶ୍ରମ କରିବା ସତ୍ତ୍ୱେ ବି ମଣିଷ ଧନୀ ହେବାରେ ସଫଳ ହୋଇପାରିନଥାଏ। ଏହାର କାରଣ ହେଉଛି ଆମ ଦ୍ୱାରା ଅଜାଣତରେ ହେଉଥିବା କିଛି ଭୁଲ, ଯାହାଫଳରେ ଆମେ ସବୁବେଳେ ଆର୍ଥିକ ଓ ମାନସିକ ସମସ୍ୟା ଦେଇ ଗତି କରିଥାଉ। ତେବେ ଆମେ ଆପଣଙ୍କୁ ଏମିତି 5ଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ମନୁଷ୍ୟ କେବେ ବି ଧନୀ ହୋଇପାରିନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ସନ୍ଧ୍ୟା ସମୟରେ ଝାଡ଼ୁ କରିବା। ଶାସ୍ତ୍ର ଅନୁସାରେ କେବେ ବି ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇଲେ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏମିତି ଘରେ ରହିବା ପାଇଁ ମାତା ଲକ୍ଷ୍ମୀ ପସନ୍ଦ କରିନଥାନ୍ତି ଏବଂ ସେଇ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଦେଖା ଦେଇଥାଏ। ତେଣୁ ଯଦି ଆପଣ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଉଛନ୍ତି, ତେବେ ବନ୍ଦ କରିଦିଅନ୍ତୁ। ଆପଣଙ୍କ ଘରେ କେବେ ବି ଆର୍ଥିକ ଅସୁବିଧା ଦେଖାଦେବ ନାହିଁ। ଦ୍ୱିତୀୟରେ ରହିଛି ମଇଳା ହାତରେ ତୁଳସୀ ଗଛକୁ ଛୁଇଁବା। ପ୍ରାୟ ସମସ୍ତ ହିନ୍ଦୁ ଘରେ ତୁଳସୀ ଗଛ ରହିଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ମାନ୍ୟତା ରହିଛି। ତେଣୁ କେବେ ବି ତୁଳସୀର ପତ୍ରକୁ ମଇଳା ହାତରେ ଛୁଇଁବା କଥା ନୁହେଁ। ଏହାଛଡ଼ା ମଇଳା ହାତରେ କେବେ ବି ଏହାର ପତ୍ରକୁ ତୋଳିବା ଉଚିତ ନୁହେଁ। ଯଦି ଆପଣ ଏପରି କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ ଦୃଷ୍ଟି କରିଥାନ୍ତି। ଏଥିସହିତ ଆପଣଙ୍କ ଘରେ ଟଙ୍କା ପଇସାର ଘୋର ଅଭାବ ଲାଗି ରହିଥାଏ। ତୃତୀୟରେ ଅଛି ଗୁରୁବାର ଦିନ ନଖ କାଟିବା। ଗୁରୁବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ଶାସ୍ତ୍ର ଅନୁସାରେ ଗୁରୁବାରକୁ ନଖ କାଟିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ଆପଣଙ୍କ ଜୀବନ ଦରିଦ୍ରତାର ସହିତ କଟିଥାଏ। ଏଥିପାଇଁ ଆପଣ ହାତ ଓ ଗୋଡ଼ର ନଖ ଗୁରୁବାର ଦିନ କାଟନ୍ତୁ ନାହିଁ। ଚତୁର୍ଥରେ ରହିଛି ରାତିରେ ସେଭିଂ କରିବା। ରାତି ସମୟରେ କୌଣସି ବ୍ୟକ୍ତି କେବେ ବି ଦାଢ଼ି କାଟିବା ଉଚିତ ନୁହେଁ। ଏହାଛଡ଼ା ଗୁରୁବାର ଓ ଶନିବାର ଦିନ କେବେ ବି ଦାଢ଼ି କାଟିବା କଥା ନୁହେଁ। ଏହା ଅଲକ୍ଷଣ ବୋଲି ଧରାଯାଏ। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଦେଖାଦେବା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରିବେ ନାହିଁ। ଏବଂ ଶେଷରେ ପଞ୍ଚମ ନମ୍ବରରେ ରହିଛି ସ୍ତ୍ରୀ ବା ନାରୀମାନଙ୍କର ଅପମାନ। ସ୍ତ୍ରୀ ବା ନାରୀମାନଙ୍କର ଅପମାନ ମାତା ଲକ୍ଷ୍ମୀଙ୍କର ଅପମାନ କରିବା ସମାନ ହୋଇଥାଏ। ଯେଉଁ ଗୃହରେ ସବୁବେଳେ ମାରପିଟ, ଗାଳିଗୁଲଜ, ପାଟିତୁଣ୍ଡ ଆଦି ଲାଗି ରୁହେ, ତେବେ ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଏମିତି ଘରୁ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯାଆନ୍ତି। ଏଥିସହିତ ଘରର ସୁଖ ସମୃଦ୍ଧି ଓ ଶାନ୍ତି ପୁରାପୁରି ଭାବରେ ଶେଷ ହୋଇଯାଇଥାଏ। ତେଣୁ କେବେ ବି ନାରୀମାନଙ୍କର ଅପମାନ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ ମଧ୍ୟ ଆପଣମାନେ ନିଶ୍ଚୟ ଲେଖନ୍ତୁ ଆମ କମେଣ୍ଟ ବକ୍ସରେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।